ଏହି କାହାଣୀଟି ବହୁ ପୁରୁଣା ସମୟର ହୋଇଥିଲେ ବି ସତ୍ୟ ଘଟଣା ଉପରେ ଆଧାରିତ, ଯେଉଁଠି ଜଣେ ମଣିଷ ଦିନରେ ସାଧୁ ଭାବେ ରହୁଥିଲା, କିନ୍ତୁ ରାତି ହେଲେ ମଣିଷ ମାରି ତାର ମାଂସ ଖାଇ ଯାଉଥିଲା। ଶରଧାପୁର ନାମରେ ଏକ ଛୋଟ ଗାଁ ଥିଲା। ସେହି ଗାଁଟି ଜଙ୍ଗଲର ଠିକ୍ ମଝିରେ ରହିଥିଲା। ଦିନେ ସେହି ଗାଁର ସରଜୁ ନାମରେ ଜଣେ ବ୍ୟକ୍ତି ସହରକୁ ଯାଇଥିଲା। ସେଦିନ ଖରାବେଳେ ଗାଁର ଲୋକମାନେ ତାକୁ ଜଙ୍ଗଲ ରାସ୍ତାରେ ଘରକୁ ଆସୁଥିବାର ଦେଖିଲେ, କିନ୍ତୁ ସରଜୁ ଘରକୁ ନ ଆସି ଅଧା ବାଟରୁ କୁଆଡ଼େ ଉଭାନ ହୋଇ ଯାଇଥିଲା। ଲୋକମାନେ ତାକୁ ବହୁ ଖୋଜାଖୋଜି କଲେ, ହେଲେ ତାର ଖବର ମିଳିଲାନି। ଗାଁ ଲୋକେ ଭାବିଲେ ବୋଧେ ସରଜୁକୁ ବାଘ ଖାଇଗଲା। କିନ୍ତୁ 2 ଦିନ ପରେ ତାର ପୋଷାକ ସେହି ଗାଁର ମୋହନ ନାମରେ ଜଣେ ବ୍ୟକ୍ତିର ବାଡ଼ି ପଛପଟରେ ମିଳିଲା। ସେ ପୋଷାକ ଚିରି ନଥିଲା କି ସେଥିରେ କିଛି ଦାଗ ଲାଗିନଥିଲା। ଦେଖିଲେ ଲାଗୁଥିଲା ତାକୁ ଯେପରି କେହି ଫୋପାଡ଼ି ଦେଇଛି। ଲୋକମାନେ ଭାବିଲେ କେହି ରାଗ ରଖି ବୋଧେ ସରଜୁକୁ ମାରି ଦେଇଛି। ଏହାର କିଛି ଦିନ ପରେ ସେହି ଗାଁରେ ଆଉ ଏକ ଘଟଣା ଘଟିଲା। ମଧୁ ନାମରେ ଜଣେ ବ୍ୟକ୍ତି ରାତିରେ ତା ଘରେ ଶୋଇଥିଲା। ଯେତେବେଳେ ଅଧରାତିରେ ତାର ନିଦ ଭାଙ୍ଗିଗଲା, ସେ ଦେଖିଲା ତା ସ୍ତ୍ରୀ ନାହିଁ। ତାକୁ ଚାରିଆଡ଼େ ଖୋଜାଖୋଜି କଲା, ତାର ବି କିଛି ଖବର ମିଳିଲାନି। ବାରମ୍ବାର ଏପରି ଘଟଣା ଗାଁରେ ଘଟୁଥିବାର ଦେଖି ଲୋକମାନେ ଭୟଭୀତ ହେଲେ। ସେମାନେ ବୁଝିପାରୁନଥିଲେ ଏହା କିଏ କରୁଛି। କେତେଜଣ ଠେଙ୍ଗା ବାଡ଼ି ଧରି ରାତିରେ ଜଗି ରହିଲେ, ହେଲେ କିଛି ବି ଲାଭ ହେଲାନି। ସେହି ଗାଁରେ ମୋହନ ନାମରେ ଜଣେ ବ୍ୟକ୍ତି ରହୁଥିଲା। ସେ ବହୁତ ସାଧାରଣ ଓ ଭଲ ସ୍ୱଭାବର ଥିଲା। ଯେତେବେଳେ ଯାହାର ଅସୁବିଧା ପଡୁଥିଲା, ମୋହନ ତାକୁ ସାହାଯ୍ୟ କରୁଥିଲା। କାହାର ଦେହ ଖରାପ ହେଲେ ରାତି ଅଧରେ ସହରକୁ ଯାଇ ତା ପାଇଁ ଔଷଧ ଆଣି ଦେଉଥିଲା। ଅସହାୟ ଲୋକର ସେବକ ପରି ସେବା କରୁଥିଲା। ତେଣୁ ଲୋକମାନେ ମୋହନକୁ ବହୁତ ଭଲ ପାଉଥିଲେ। ଏପଟେ ଦିନକୁ ଦିନ ଗାଁରେ ଲୋକ ସଂଖ୍ୟା କମିବାରେ ଲାଗିଥିଲା। ଲୋକମାନେ ବି ଭୟଭୀତ ଅବସ୍ଥାରେ ରହିଥିଲେ। ଦିନେ ରାତିରେ ରଘୁ ବାରିକର ଘରୁ ଜୋରରେ କାନ୍ଦ ବୋବାଳି ଶୁଭିଲା। ତା ସ୍ତ୍ରୀ ବଡ଼ ପାଟିରେ ଡାକ ପକାଇଲା, "କିଏ କୋଉଠି ଅଛ, ଦୌଡ଼ି ଆସ, ମୋ ପୁଅକୁ କିଏ ନେଇଗଲା।" ଲୋକମାନେ ଠେଙ୍ଗା ବାଡ଼ି ଧରି ଦୌଡ଼ି ଆସିଲେ। ରଘୁ ବାରିକ କହିଲା, "ମୋ ପୁଅକୁ ଯିଏ ନେଇଛି ସେ ଲୋକକୁ ମୁଁ ମୋହନ ଘର ଆଡ଼କୁ ଯିବାର ଦେଖିଛି।" ତେଣୁ ସମସ୍ତେ ମୋହନ ଘର ଆଡ଼କୁ ଦୌଡ଼ିଲେ। ଯେତେବେଳେ ସେମାନେ ତା ଘର ପାଖରେ ପହଞ୍ଚିଲେ, ଦେଖିଲେ ମୋହନ ଘର ଭିତରେ ନିଆଁ ଜଳୁଛି। ଏହା ସହିତ ଏକ ଉତ୍କଟ ମାଂସ ପୋଡ଼ାର ଗନ୍ଧ ମଧ୍ୟ ଆସୁଛି। ତେଣୁ ସମସ୍ତେ କବାଟ ଭାଙ୍ଗି ଭିତରକୁ ପଶିଗଲେ। ସେଠାରେ ପହଞ୍ଚି ଯାହା ଦେଖିଲେ, ତାଙ୍କ ପାଦ ତଳୁ ମାଟି ଖସିଗଲା। ସେମାନେ ଦେଖିଲେ ରାଧୁ ବାରିକର ପୁଅ ଦରପୋଡ଼ା ଅବସ୍ଥାରେ ପଡ଼ିଛି। ତାର ଗୋଟେ ଗୋଡ଼ ଓ ହାତ କିଏ ଖାଇ ଦେଇଛି। ଏତେ ବିଭତ୍ସ ଦୃଶ୍ୟ ଦେଖି ସମସ୍ତେ ମୋହନକୁ ସନ୍ଦେହ କରି ତାକୁ ଖୋଜାଖୋଜି କଲେ। ହେଲେ ମୋହନ ବାରିପଟ କବାଟ ବାଟେ ଖସି ପଳାଇଥିଲା। ଏହା ଭିତରେ କିଛି ମାସ ବିତିଗଲା। ଦିନେ ରଘୁ ବାରିକ ତା କାମରେ ପାଖ ଗାଁକୁ ଯାଇଥାଏ। ସେଠାରେ ଦେଖିଲା ଗୋଟେ ଘର ପାଖରେ ବହୁତ ଭିଡ଼ ଜମିଛି। ରଘୁ ବାରିକ ପଚରା ଉଚରା କରି ଜାଣିଲା ଜଣେ ସନ୍ନ୍ୟାସୀ ଆସିଛନ୍ତି। ସେ ଲୋକମାନଙ୍କର ଆଗତ ଭବିଷ୍ୟତ କହିଦେଉଛନ୍ତି। ରଘୁ ବାରିକ ମଧ୍ୟ ନିଜ ଭବିଷ୍ୟତ ଜାଣିବା ପାଇଁ ଉତ୍କଣ୍ଠାର ସହିତ ଘର ଭିତରକୁ ଗଲା। ଦେଖିଲା ସନ୍ନ୍ୟାସୀ ଶାନ୍ତ ଭାବରେ ବସିଛନ୍ତି। ଲୋକମାନେ ଜଣ ଜଣ କରି ତାଙ୍କୁ ହାତ ଦେଖାଉଛନ୍ତି। ସନ୍ନ୍ୟାସୀ ସେମାନଙ୍କ ଭବିଷ୍ୟତ କହିଦେଉଛନ୍ତି। ଯେତେବେଳେ ରଘୁ ବାରିକ ପାଖକୁ ଯାଇ ସନ୍ନ୍ୟାସୀଙ୍କୁ ଭଲ ଭାବରେ ଦେଖିଲା, ସେ ତାକୁ ମୋହନ ପରି ଦେଖାଗଲା। ତେଣୁ ରଘୁ ବାରିକ ପାଟିରୁ ବାହାରି ପଡ଼ିଲା, "କିରେ ମୋହନ, ତୁ ଏଠି ଆସି ପହଞ୍ଚିଗଲାଣୁ?" କିନ୍ତୁ ସନ୍ନ୍ୟାସୀ ଶାନ୍ତ ସ୍ୱରରେ କହିଲେ, "ବତ୍ସ, ତୁମେ ଭୁଲ ବୁଝିଛ। ମୁଁ ହେଉଛି ଈଶ୍ୱରଙ୍କ ଦୂତ। ଲୋକମାନଙ୍କ ମଙ୍ଗଳ ପାଇଁ ଏଠାକୁ ଆସିଛି।" ଏହା ଶୁଣି ରଘୁ ବାରିକ ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲା। ତେଣୁ ଆଉ କିଛି ନ କହି ସେଠାରୁ ତା ଗାଁ ଆଡ଼କୁ ଯିବା ପାଇଁ ବାହାରି ପଡ଼ିଲା। ପ୍ରାୟ ସନ୍ଧ୍ୟା ବେଳକୁ ଯେତେବେଳେ ଗାଁରେ ଆସି ପହଞ୍ଚିଲା, ଲୋକମାନଙ୍କୁ ଏକାଠି କରି ସବୁ କଥା ଜଣାଇଲା। ଏପଟେ ଗାଁ ଲୋକମାନେ ବି ଉତ୍ତ୍ୟକ୍ତ ହୋଇ ମୋହନକୁ ଖୋଜୁଥିଲେ। ତେଣୁ ଠେଙ୍ଗା ବାଡ଼ି ଧରି ରାତାରାତି ସନ୍ନ୍ୟାସୀ ରହୁଥିବା ସ୍ଥାନରେ ଯାଇ ପହଞ୍ଚିଲେ। କିନ୍ତୁ ସେତେବେଳକୁ ସନ୍ନ୍ୟାସୀ ସେ ଗାଁ ଛାଡ଼ି ଚାଲି ଯାଇଥିଲେ। ପଚରା ଉଚରା କରିବାରୁ ଜଣାପଡ଼ିଲା ସନ୍ନ୍ୟାସୀ ଆସିବା ପରଠାରୁ ସେହି ଗାଁରେ ବି ମଣିଷ ଚୋରି ହେବାରେ ଲାଗିଛି। ଯେତେବେଳେ ସନ୍ନ୍ୟାସୀର ଅସଲ ରୂପ ସାମ୍ନାକୁ ଆସିଲା, ତା ପରଠାରୁ ତାକୁ ଖୋଜିବା ପାଇଁ ସମସ୍ତେ ଦଳ ଦଳ ହୋଇ ବାହାରି ପଡ଼ିଲେ। ଆଖପାଖ ଅଞ୍ଚଳରେ ଖବର ପଠାଗଲା। ତା ପରଦିନ ସକାଳ ହେଲା। ଶରଧାବାଲି ଗାଁରେ ଜଣେ କାଠୁରିଆ ଜଙ୍ଗଲରୁ କାଠ ସଂଗ୍ରହ କରିବାକୁ ଯାଇଥିଲା। ସେ ଦେଖିଲା ଜଙ୍ଗଲ ଭିତରେ ଏକ କୁଟୀର ଅଛି, ଆଉ ତା ଭିତରେ ସେହି ଛଦ୍ମବେଶୀ ସାଧୁ ବସିଛି। ତେଣୁ କାଠୁରିଆ ଆଉ କାଠ କାଟିବ କ'ଣ, ଗାଁକୁ ଆସି ସବୁ କଥା ଜଣାଇଲା। ଲୋକମାନେ ଠେଙ୍ଗା ବାଡ଼ି ଧରି ସେ ସାଧୁ ପାଖରେ ଯାଇ ପହଞ୍ଚିଲେ। ମୋହନକୁ ସାଧୁ ବେଶରେ ରହୁଥିବାର ଦେଖି ତାକୁ ଟାଣି ଟାଣି ଗାଁକୁ ନେଇ ଆସିଲେ। ଗୋଟେ ଗଛରେ ବାନ୍ଧି ବହୁତ ପିଟିଲେ। ମାଡ଼ ଭୟରେ ସେ ମଣିଷ ମାଂସ ଖାଉଥିବା କଥା ମାନିଗଲା। ଗାଁ ଲୋକମାନେ ତା ଉପରେ ଭୀଷଣ ରାଗି ଯାଇଥିଲେ, ତେଣୁ ତାକୁ ଜୀବନରୁ ମାରିଦେବାକୁ ଚାହୁଁଥିଲେ। ଏହି ସମୟରେ ରାଜାଙ୍କର ଦୁଇ ଜଣ ସିପାହୀ ଖବର ପାଇ ସେଠାରେ ଆସି ପହଞ୍ଚିଲେ। ଆଇନକୁ ହାତକୁ ନ ନେବା ପାଇଁ ଲୋକମାନଙ୍କୁ ବୁଝାସୁଝା କରି ମୋହନକୁ ନିଜ ସହିତ କାରାଗାରକୁ ନେଇଗଲେ। ବିଚାର ହେବା ପରେ ରାଜାଙ୍କ ଆଦେଶରେ ତାକୁ ଫାଶୀ ଦଣ୍ଡ ଦିଆଗଲା। ଏହା ପରଠାରୁ ଶରଧାବାଲି ଗାଁର ଆଖପାଖ ଅଞ୍ଚଳରେ ଏପରି ବୀଭତ୍ସ ଘଟଣା ଆଉ ଶୁଣିବାକୁ ମିଳିଲାନି। ଲୋକମାନେ ନିର୍ଭୟରେ ଯାତାୟାତ କଲେ। ଆଖପାଖ ଅଞ୍ଚଳରେ ଶାନ୍ତି ଫେରିଆସିଲା।